ଯେଉଁ ଜଗନ୍ନାଥଙ୍କ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ଅଚ୍ୟୁତ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଓ ମାଳିକା ସ୍ରଷ୍ଟା ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କ ମହାପ୍ରୟାଣ ଦିବସ ପଦ୍ମବନ ପୀଠ ନେମାଳରେ ବହୁ ଧୁମଧାମରେ ପାଳନ ହୋଇସାରିଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ନେମାଳଠାରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ପୀଠ ଚଳଚଞ୍ଚଳ। ଏହି ପୀଠରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ଶୂନ୍ୟ ସମାଧି ପୀଠରେ ଦେବସ୍ନାନ ପୂର୍ଣ୍ଣିମା ଓ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ମହାପ୍ରୟାଣ ଦିବସ ଅନୁଷ୍ଠିତ ହେଉଛି। ମହାପୁରୁଷ ତାଙ୍କ ଅଷ୍ଟ ଗୁଜାରୀରେ ଲେଖିଛନ୍ତି, ଚିତ୍ରୋତ୍ପଳା ନଦୀ ଉରାରେ ଗ୍ରାମ ନେମାଳ ସ୍ଥାନ, ସେଠାରେ ଏ ଦେହ ରହି ବଜାଣ ଏହି ଧିଆନ। ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ଦେଶ ଓ ରାଜ୍ୟର କୋଣ ଅନୁକୋଣରୁ ପ୍ରଭୁଙ୍କ ଦର୍ଶନ ପାଇଁ ସମାଗମ ହୋଇଛନ୍ତି।
ଆଜି ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା। ଆମେ ଆସି ପହଞ୍ଚିଲୁ ନେମାଳ ବଟ, ଯେଉଁ ମହାପୁରୁଷ ଯିଏକି ମାଳିକା ରଚନା କରିଥିଲେ ତାଙ୍କରି ପୀଠରେ। ଆଜି କଥାରେ ଅଛି, ଆଜି ଗୋଟା ଦିନରେ ଶ୍ରୀ ଜଗନ୍ନାଥ ଏଇ ମହାପୁରୁଷ ବଟ ପାଖରେ ଆଜି ଗୋଟିଏ ଦିନ ଆବିର୍ଭାବ ହୁଅନ୍ତି। ସେଥିପାଇଁ ଯିଏ ଜଗନ୍ନାଥ ଦର୍ଶନ ନ କରିପାରନ୍ତି, ଏ ନେମାଳ ବଟରେ ଆସି ଦର୍ଶନ କରନ୍ତି। ଆଜି ଦେଖୁଛନ୍ତି କେତେ ଜନସମାଗମ ହୋଇଛି ଏଠୁ, କେତେ ଭକ୍ତ ଆଜି ଏଠାରେ ସମାଗମ ହୋଇଛନ୍ତି।
ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଉତ୍ସବ। ଆଉ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପ୍ରାତଃ ସମୟରୁ ଯେମିତି ଶ୍ରୀକ୍ଷେତ୍ର ନୀତି ନିୟମ ମୁତାବକ ସ୍ନାନ ମାର୍ଜନା କରାଯାଇଥିଲା। ଚୁଆ, ଚନ୍ଦନ, ଅଗୁରୁ, କର୍ପୂର ଜଳ ଇତ୍ୟାଦି ମିଶ୍ରଣ କରାଯାଇକିରି ତାପରେ ଠାକୁରଙ୍କର ଟାହିଆ, ମୁକୁଟ, ନୀତିଆନି, ଆଳତି ସବୁ ସମ୍ପୂର୍ଣ୍ଣ ହେଲା ପରେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଦର୍ଶନ ପାଇଁ ପହଡ଼ ଖୋଲାଯାଇଛି। ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଞ୍ଚଳରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ବିଦିତ। ଆଜି ହେଉଛି ପବିତ୍ର ଦେବସ୍ନାନ ଉତ୍ସବ। ଆଉ ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ ଏବଂ ଶ୍ରୀକ୍ଷେତ୍ରର ରୀତିନୀତି ହିସାବରେ ପ୍ରଭୁଙ୍କର ସ୍ନାନ ମାର୍ଜନା କାର୍ଯ୍ୟକ୍ରମ ସମାପନ ହେବା ପରେ ମଙ୍ଗଳ ଆଳତି, ନୀତିଆନି ଭୋଗ ଏବଂ ଶ୍ରଦ୍ଧାଳୁମାନଙ୍କର ଦର୍ଶନ ଭୋଗ ଲାଗି କରାଯାଉଛି। ମଧ୍ୟାହ୍ନରେ କୋଠ ଭୋଗ, ସନ୍ଧ୍ୟାରେ ଆଳତି, ଅଧରପଣା ଲାଗି ଏବଂ ଶ୍ରୀକ୍ଷେତ୍ରରୁ ସ୍ୱତନ୍ତ୍ର ଭାବରେ ଅବଢ଼ା ମଗାଯାଇ ଏଠି ଭକ୍ତମାନଙ୍କୁ ବିତରଣ କରାଯିବ। ଆଜି ହେଉଛି ପବିତ୍ର ଦିବସ। ମହାପ୍ରଭୁ ଜଗନ୍ନାଥ ଏଠି କିଛି ମୁହୂର୍ତ୍ତ ଭକ୍ତର ସେବା କରିବା ପାଇଁ, ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ବିରାଜମାନ କରନ୍ତି। ଯେଉଁ ଭକ୍ତମାନେ ଆଜି ଶ୍ରୀକ୍ଷେତ୍ର ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ନ ପାଆନ୍ତି, ସେମାନେ ଅଚ୍ୟୁତାନନ୍ଦଙ୍କ ଦର୍ଶନ ପାଇ କୋଟି ଜନ୍ମର କୋଟି ପାପରୁ ମୁକ୍ତି ଲାଭ କରନ୍ତି ଏବଂ ପରିବାରର ମଙ୍ଗଳ ପାଇଁ ସଦାସର୍ବଦା ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତି।
ଏମିତି ଅନେକ ବର୍ଷ ହେଲା ଆଉଛୁ। ଆମେ ମାନସିକ କିଛି ନାହିଁ, ଆମେ ଠାକୁରଙ୍କୁ ଡାକୁ, ଆମ ଶରୀର ଭଲ ରହୁ, ଗ୍ରାମବାସୀ ମାନେ ଭଲରେ ରୁହନ୍ତୁ, ଏ ଯୋଉ କରୋନା ମରୋନା ହେଉଛି ସେସବୁ ଦୂର ହେଇଯାଉ। ଆମେ ଠାକୁରଙ୍କୁ ଡାକୁ, ଆମ ସମସ୍ତଙ୍କ ପାଇଁ ଡାକୁଛୁ। ସନ୍ଧ୍ୟା ସକାଳେ ସବୁବେଳେ ଠାକୁରଙ୍କୁ ଆମେ ଡାକୁ।
ଠାକୁରଙ୍କୁ ଦର୍ଶନ କରି ଆପଣଙ୍କୁ କେମିତି ଲାଗୁଛି?
ହଁ, ବଢ଼ିଆ ଲାଗୁଛି, ବହୁତ ଖୁସି ଆମେ, ବହୁତ ଆନନ୍ଦ। ଏ ତୀର୍ଥ, ଏ ତୀର୍ଥଠାରୁ ଆଉ ତୀର୍ଥ ନାହିଁ।
ଆଉ ଠାକୁରଙ୍କୁ ଦର୍ଶନ କରିବାକୁ କ'ଣ ପାଇଁ ଆସିଛନ୍ତି?
ଜନ୍ମଦିନ ଶହ ଶହ ଲୋକ ଆଉଚିନି। ଆମର ଯେମିତି ମନରେ ଗୋଟେ ଉତ୍ସାହ, ଠାକୁର ଆମର ଇଏ ଜୀବନ୍ତା ଠାକୁର, ଆମେ ଡାକିଲେ ସେ କରନ୍ତି। ଆମର ଯୋଉ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବୁ ପୁରୀ ଯାଇକି ଯେମିତି, ଏଠି ଆମେ ସେମିତି ଆସୁ ଜଗନ୍ନାଥଙ୍କ ଦର୍ଶନ କରିବା ଯାହା, ଏ ଠାକୁରଙ୍କ ଦର୍ଶନ କରିବା ସେୟା। ଏ ଜୀବନ୍ତ ଠାକୁର, ଡାକିଲେ ଓ କରନ୍ତି ଆଉ ସବୁ ଦେହ ମୁଣ୍ଡ ଶରୀର ଭଲ ରଖନ୍ତି। ଆମର ତ ଇଏ ଜୀବନ୍ତା ଠାକୁର ଆମକୁ ଅନିଶା ରଖିଚିନି ଆଉ।
ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମେ ଅଚ୍ୟୁତ। ପ୍ରଭୁ ଜଗନ୍ନାଥ ଯିଏ ଅଚ୍ୟୁତ ସେଇ। ଆଜି ହେଉଛି ମହାପ୍ରଭୁ ଅଚ୍ୟୁତାନନ୍ଦଙ୍କର ମହାପ୍ରୟାଣ ଦିବସ। ପ୍ରଭୁ ଏହି ଦିନ ତାଙ୍କର ସାଧନା ପୀଠ ବୋଲି କୁହାଯାଏ। ଏହି ଦିନ ତାଙ୍କର ଇଏ ତ୍ୟାଗ ସାଧନା କରିଥିଲେ। ଆଉ ଏଇଟା ଲେଖିଥିଲେ, ଚିତ୍ତୋତଳା ନଦୀ ଉତ୍ତରେ ଗ୍ରାମ ନେମାଳ ସ୍ଥାନ, ସେଠାରେ ଦେହ ହଜି ଅଚ୍ୟୁତ ମନ, ଜ୍ୟେଷ୍ଠ ଏକାଦଶୀ ପୂର୍ଣ୍ଣିମା ଯାଏ ଆଶା, ଅଭୟ ଚରଣ ମାଗେ ଏହି ଭରସା। ଓ ଜଗନ୍ନାଥ ଯିଏ ମହାପୁରୁଷ ଅତ୍ୟନ୍ତ ସିଏ। ଜଗନ୍ନାଥଙ୍କର ବର୍ଣ୍ଣରେ ବର୍ଣ୍ଣିତ ଅଛି ଯେ ଜଗନ୍ନାଥଙ୍କର ସ୍ନାନ ଯାତ୍ରା ସରିଲା ପରେ ପ୍ରଭୁ ଜଗନ୍ନାଥ ନିଜେ ଏଠି ସୋମାରେ ବିଜୟମାନ କରନ୍ତି। ଆପଣ ଦେଖିବେ, ଆଉ କିଛି ସମୟ ପରେ ଗୋଟାଏ ବେଳେ ଏଠି ଆମର କୋଠ ଭୋଗ କରାଯାଏ। ଯେମିତି ଘରକୁ ଆମର କୁଣିଆ ଆସିଲେ ଜନ୍ମଦିନରେ ଆମେ ବିଭିନ୍ନ ପିଠାପଣା କରୁ, ଆଜି ମହାପୁରୁଷଙ୍କ ପାଖରେ ଯେହେତୁ ଜଗନ୍ନାଥ ସ୍ୱୟଂ ଅଛନ୍ତି, ସେଥିପାଇଁ ଏଠି କୋଠ ଭୋଗ କରାଯାଏ। ଏବଂ ଏଠାରେ ଲକ୍ଷାଧିକ, 10 ଲକ୍ଷରୁ ପ୍ରାୟ ଅଧିକ ଲୋକ ମଧ୍ୟ। ଆପଣ ସକାଳୁ ଦେଖନ୍ତୁ, ସକାଳୁ ଆପଣଙ୍କର ପୂଜା ଅର୍ଚ୍ଚନା ତୁଳସୀଠୁ ଆରମ୍ଭ କରି, ପୂଜା ଅର୍ଚ୍ଚନା ଆରମ୍ଭ କରି ରାତି କାଲି ସକାଳ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୀତିରେ ଚାଲିଥାଏ। ଏବଂ ଜଗନ୍ନାଥ ପାଖ ଆଜି ଗୋଟିଏ ଦିନ ପାଇଁ ଜଗନ୍ନାଥଙ୍କର ମହାପ୍ରସାଦ ହିଁ ଏଠି ଲାଗିଥାଏ, କାହିଁକି ନା ଜଗନ୍ନାଥଙ୍କ ସହିତ 33 କୋଟି ଦେବାଦେବୀ ଏଠିକି ଆସିଥାନ୍ତି। ସେଥିପାଇଁ ଆଜି ଆପଣ ଦେଖିବେ, ରାତି 12ଟା ପରେ ଏଠି ଜଗନ୍ନାଥଙ୍କର ମହାପ୍ରସାଦ ହିଁ ଲାଗେ। ଏ ଗୋଟିଏ ଦିନ ହିଁ ଜଗନ୍ନାଥ ମହାପ୍ରସାଦ ମହାପୁରୁଷଙ୍କ ପାଖରେ ଲାଗିଥାଏ। ଜଗନ୍ନାଥ ମହାପୁରୁଷ ଅଚ୍ୟୁତାନନ୍ଦ କେବେ ଅନ୍ନନୀତି ହୁଏ ନାହିଁ। ସେ ଜଳ ତୁଳସୀରେ ସବୁବେଳେ ଜଳ ତୁଳସୀ ତାଙ୍କ ଲାଗେ, କିନ୍ତୁ ମାତ୍ର ଆଜି ଗୋଟିଏ ଦିନ ପାଇଁ ଏଠି ଲାଗେ, ଯେହେତୁ ଆଜି ମହାପୁରୁଷର ସାଧନା ଦିବସ ବା ମହାପ୍ରୟାଣ ଦିବସ।
ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଆଉ ଆମର ନେମାଳ ଗାଦି ଇତିହାସ ପ୍ରସିଦ୍ଧ ଗାଦି, 600 ବର୍ଷର ପୁରୁଣା। ଏଇଠି ଆମର ମାଳିକା ରଚନା ହେଇଥିଲା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ସାନ୍ନିଧ୍ୟରୁ, ତାଙ୍କ କୃପାରୁ ଆଜି ଏ ପୀଠ ଗୋଟେ ପବିତ୍ର ପୀଠରେ ପରିଣତ ହେଇଛି। ଆଉ ଆଜି ଦେବସ୍ନାନ ପୂର୍ଣ୍ଣିମା। ଏ ଦେବସ୍ନାନ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କର ସ୍ନାନ ପରେ ଯାହା ଆମର ପୁରାଣରେ କଥିତ ଅଛି, ଶ୍ରୀଜୀଉ ଏଇଠି ବିରାଜମାନ କରନ୍ତି। ସେଇଥିଲାଗି ଆଜିର ଦିନଟି, ଏଇ ଜାଗାଟା ହେଉଛି ଶ୍ରୀକ୍ଷେତ୍ର ସହିତ ସମାନ। ଶ୍ରୀଜୀଉଙ୍କୁ ପୁରୀରେ ଦର୍ଶନ କରିବା ଯାହା, ଆଜି ଆମର ଏଠି ନେମାଳ ପୀଠରେ ଆଜି ଅଚ୍ୟୁତାନନ୍ଦଙ୍କ ମହାପୁରୁଷଙ୍କୁ ଦର୍ଶନ କରିବା ହେଉଛି ସେଇ ଫଳପ୍ରାପ୍ତି। ଆଉ ତେଣୁ ଆଜି ଆମର ମହାପ୍ରଭୁ ଆମର ଶ୍ରୀକ୍ଷେତ୍ରରୁ ଆସି ଏଇ ପଦ୍ମବନ ପୀଠରେ ଆଜି ବିଜେ କରିବେ। ଆଉ ଆଜି ଅତ୍ୟନ୍ତ ପବିତ୍ର ଦିନ। ମୁଁ ଆଜି ଆସିକିରି ଏଠି ବହୁତ ମୋତେ ନିଜକୁ ବି ଧନ୍ୟ ଲାଗୁଛି। ପ୍ରଭୁଙ୍କର ଯଦି କୃପା ଲାଭ କଲି, ତାହେଲେ ତାଠୁ ଆଉ ବଡ଼ କଥା କିଛି ନାହିଁ। ଆଉ ସମସ୍ତଙ୍କୁ, ଆମର ସେବାୟତଙ୍କଠୁ ଆରମ୍ଭ କରି ସବୁ ପୂଜକଙ୍କୁ ଏବଂ ଭାଇ ଭଉଣୀମାନଙ୍କୁ, ମା ମାଉସୀଙ୍କି ମୋର ସଶ୍ରଦ୍ଧ ପ୍ରଣାମ। ଆଜିର ଏ ପବିତ୍ର ଦିନରେ ସମସ୍ତଙ୍କ ପାଇଁ ଆଜି ଦିନଟି ମଙ୍ଗଳମୟ ହେଉ ଏବଂ ସମସ୍ତଙ୍କ ଭିତରେ ଶାନ୍ତି, ମୈତ୍ରୀ, ସଂହତି ପ୍ରତିଷ୍ଠା ହେଉ। ହିଂସା, ଦ୍ୱେଷ, ପରଶ୍ରୀକାତରତା ସମସ୍ତଙ୍କ ମନରୁ ଦୂରେଇ ଯାଉ ଆଜି।
ଭିଡ଼କୁ ଲକ୍ଷ୍ୟ ରଖି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଅତିଷ୍ଠ ଗ୍ରୀଷ୍ମ ପ୍ରଭାବ ପାଇଁ ପୀଠରେ ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହଯୋଗ କରିଛନ୍ତି।
ନେମାଳ ପୀଠରେ ଆଜି ଯେଉଁ ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆମର ଏଠି ଯାତ୍ରା ଅନୁଷ୍ଠିତ ହେଉଛି, ଏଥିପାଇଁ ଜଣେ ଆଡ଼ିସନାଲ ଏସ୍ପି, 3 ଜଣ ଡିଏସ୍ପି, ଏସ୍ଡିପିଓ ସାଲେପୁର ଏବଂ 20 ଅଫିସର୍ସ, ଇନ୍ସପେକ୍ଟର, ଏସ୍ଆଇ ହେଇକରି ଅଛନ୍ତି। ବାକି 3 ପ୍ଲାଟୁନ୍ ଆମର ଓଏସ୍ଏପି ଲାଗିଛନ୍ତି, ଗୋଟେ ପ୍ଲାଟୁନ୍ ଏପିଆର୍ ଲାଗିଛନ୍ତି, ଗୋଟେ ପ୍ଲାଟୁନ୍ ଓଏପିଏଫ୍ ଲାଗିଛନ୍ତି, 112 ହୋମଗାର୍ଡ଼ ଲାଗିଛନ୍ତି ଆଉ ପ୍ଲେନ୍ କ୍ଲଥରେ 20 ଜଣ ଲାଗିଛନ୍ତି। ତା ସାଙ୍ଗରେ ଟ୍ରାଫିକ୍ ଆରେଞ୍ଜମେଣ୍ଟ ପାଇଁ ବିଭିନ୍ନ ଛକମାନଙ୍କରେ ପୋଲିସ ଷ୍ଟାଫ୍ ଦିଆଯାଇଛି ଏବଂ ଜଣେ ଜଣେ ଇନ୍ସପେକ୍ଟରଙ୍କୁ ତାର ଦାୟିତ୍ୱ ଦିଆଯାଇଛି ଫର୍ ରେଗୁଲେସନ୍ ଅଫ୍ ଟ୍ରାଫିକ୍। ଏବଂ ତା ସାଙ୍ଗେ ସାଙ୍ଗେ ପ୍ଲେନ୍ କ୍ଲଥରେ ମଧ୍ୟ ଲୋକ ଦିଆଯାଇଛି in order to check snatching, pick pocketing.
ଏବଂ ଆମେ ଭାବୁଛୁ ଏ ବର୍ଷ ଶାନ୍ତି ଶୃଙ୍ଖଳା ସହ ଯାତ୍ରା ଯେପରି ସମାପନ ହେବ, ଆମେ ଏଠି ନିଜେ ରହିକି ଏଇଟା ତଦାରଖ କରୁଛୁ।
ମୁଁ ଦିଲୀପ କୁମାର ନାୟକ, ତହସିଲଦାର କମ୍ ଏକ୍ଜିକ୍ୟୁଟିଭ୍ ଅଫିସର, ନେମାଳ ପୀଠ।
କ'ଣ କହିବେ ସାର୍?
ପୂର୍ଣ୍ଣିମାରେ ସାଧାରଣ ଭାବରେ ବହୁତ ଜନସମାଗମ ହୁଏ, ଯେଉଁଠି ଭକ୍ତମାନେ ବହୁତ ଆସିଛନ୍ତି ଏବଂ ସମସ୍ତଙ୍କ ଧାରଣା ଏଇ ଦେବସ୍ନାନ ପୂର୍ଣ୍ଣିମାରେ ଶ୍ରୀ ଜଗନ୍ନାଥ ଏଠି ବିଜେ କରନ୍ତି। ତେଣୁ ଶ୍ରଦ୍ଧାଳୁମାନେ ଦର୍ଶନ କରିବା ପାଇଁ ଆଜି ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ତେଣୁ ଆପଣମାନେ ବି ଦେଖୁଛନ୍ତି।
ସାର୍, କେତେ
ମୁଁ ତ ଗଣନା କରିପାରିବିନି, ତଥାପି ଆପଣମାନେ ନିଜେ ଦେଖୁଥିବେ। ବୋଧେ ସକାଳୁ ଯେତିକି ଲୋକ ଗଲେଣି, ନିହାତି 10-20 ହଜାରରୁ କମ୍ ହେବେନି। ଏମିତି ଚାଲିଛି, ବୋଧେ ଲକ୍ଷାଧିକ ଟଙ୍କା ଲୋକ ବି ହେବେ। ଠିକ୍ ଅଛି।
ସାର୍, କେତେ ଦିନ ପ୍ରୋଗ୍ରାମ ଚାଲିବ?
ଏଇଟା ଆଜି ଦେବସ୍ନାନ ପୂର୍ଣ୍ଣିମା ଗୋଟେ ଦିନ, କିନ୍ତୁ ତା ପରବର୍ତ୍ତୀ କାର୍ଯ୍ୟକ୍ରମ ଆପଣ କଲଚରାଲ ପ୍ରୋଗ୍ରାମ, ଆପଣଙ୍କ ମୀନା ବଜାର ସେପଟେ 5 ଦିନ ଚାଲିଛି।
ଏଠାରେ ସମାଗମ ହୋଇଛନ୍ତି। ପ୍ରଶାସନ ତରଫରୁ ବହୁତ ଲାଇନ ପଦକ୍ଷେପ ହେଇଛି। ଆଜି ବହୁତ ଭକ୍ତ ସମାଗମରେ ଏ ନେମାଳ ପୀଠ ସମାଗମ ହୋଇଛି। କଟକ ଜିଲ୍ଲାରୁ ତୁଷାର ଜ୍ୟୋତି ନାୟକ ସହିତ ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।